ଇଏ ହେଉଛି ରାଜସ୍ଥାନ ଯୋଧପୁରର ମୁଖ୍ୟ ଟୁରିଷ୍ଟ ପଏଣ୍ଟ ମେହନଗଡ଼ ପୋର୍ଟ। ଦେଖନ୍ତୁ, ଆମେ ବର୍ତ୍ତମାନ ପୋର୍ଟର ଉପରେ ଅଛୁ। ସେତେବେଳେ ଯେଉଁ ତୋପ ବ୍ୟବହାର କରାଯାଉଥିଲା, ଦେଖନ୍ତୁ, ଇଏ ସେଇ ତୋପ। ପୋର୍ଟର ଉପରେ ରହି ଯୋଧପୁର ସିଟି ଦେଖିବା ମଜା କିନ୍ତୁ ଅଲଗା ପ୍ରକାର। କେତେ ସୁନ୍ଦର ଲାଗୁଛି ଏ ସିଟି ଦେଖିବାକୁ। ଇଏ ହେଉଛି ସେଇ ପୋର୍ଟ। ଆମେ ପୋର୍ଟର ବର୍ତ୍ତମାନ ଉପରି ଭାଗରେ ବୁଲୁଛୁ। ସେତେବେଳର ସବୁ ତୋପ ଦେଖନ୍ତୁ, ଚାରିପାଖ ଥୁଆ ହୋଇଛି କେମିତି ସୁନ୍ଦର ଭାବରେ। ଇଏ ହେଉଛି ସେ ପୋର୍ଟର ଭିତରର ଦୃଶ୍ୟ, କେତେ ସୁନ୍ଦର ହୋଇଛି। ଇଏ ହେଉଛି ସେ ମୂର୍ତ୍ତି, ସେତେବେଳର ପୁରୁଣା ସବୁ ମୂର୍ତ୍ତି। ଉପରି ଭାଗରେ ରହି ଯୋଧପୁର ସିଟିକି ଦେଖିବା ମଜା କିନ୍ତୁ ଅଲଗା ପ୍ରକାର। କେତେ ସୁନ୍ଦର ଲାଗୁଛି ସିଟି ଚାରିପାଖ ଦେଖିବା ପାଇଁ। ପୋର୍ଟ ଭିତରେ ବୁଲିଲେ ଆପଣ ଦେଖିବାକୁ ପାଇବେ, ସେତେବେଳେ ରାଜା ମହାରାଜମାନେ କେଉଁ କେଉଁ ଜିନିଷ ବ୍ୟବହାର କରୁଥିଲେ ଖାଇବା ପାଇଁ, କେଉଁ କେଉଁ ଜିନିଷ ବ୍ୟବହାର କରୁଥିଲେ ପିନ୍ଧିବା ପାଇଁ, କେଉଁ ହାତ ହତିଆର ଧରିଥିଲେ, କେଉଁ ଅଳଙ୍କାର ସବୁ ବ୍ୟବହାର କରୁଥିଲେ। ସବୁ ଜିନିଷକୁ ସଜେଇ ହୋଇ ରଖାଯାଇଛି ସେ ପୋର୍ଟ ଭିତରେ। ବହୁତ ସୁନ୍ଦର ଭାବେ ସଜେଇ ହୋଇ ରଖାଯାଇଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ। ପର୍ଯ୍ୟଟକମାନଙ୍କର ବି ସକାଳୁ ସକାଳୁ ବହୁତ ଭିଡ଼ ଲାଗିଥାଏ। ସିଏ ଦେଶ ବାହାରର ହେଉ କି ଦେଶ ବିଦେଶର ପର୍ଯ୍ୟଟକ ହେଉ, ସମସ୍ତେ ଦେଖିବାକୁ ଯାଆନ୍ତି ରାଜସ୍ଥାନ ଯୋଧପୁରକୁ, ଏଇ ମେହାନ ପୋର୍ଟକୁ। ସେତେବେଳର ପୁରୁଣା ମୂର୍ତ୍ତି ସାଙ୍ଗକୁ ତା ଭିତରର ପରିବେଶ କିନ୍ତୁ ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଏତେ ବଡ଼ ପୋର୍ଟ ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଆଉ ସେ ପୋର୍ଟକୁ ଉପର ଭାଗକୁ ଯେହେତୁ ଚାଲିବାକୁ ଗଲେ ବହୁତ ସମୟ ଲାଗେ, ଲିଫ୍ଟରେ ବି ସିଷ୍ଟମ୍ କରାଯାଇଛି। ଲିଫ୍ଟରେ ବି ଆପଣ ସମ୍ପୂର୍ଣ୍ଣ ଉପରକୁ ଯାଇପାରିବେ। ଦେଖନ୍ତୁ, କେତେ ବଡ଼ ଫୋର୍ଟ ହୋଇଛି। ତଳୁ ଦେଖିଲେ ବହୁତ ଉଚ୍ଚତା। ଏତେ ବଡ଼ ବଡ଼ ଦୁର୍ଗ ସେତେବେଳେ ସରକାର, ସେତେବେଳର ରାଜାମାନେ କାହିଁ କରିଥାନ୍ତି? ସେତେବେଳର ରାଜାମାନେ ଏଇଥିପାଇଁ କରିଥାନ୍ତି ଯେ ଉପରେ ସୈନ୍ୟ ସାମନ୍ତ ରହି ତାଙ୍କ ଉପରକୁ କିଏ ଆକ୍ରମଣ କଲା, ଦୂରରେ ଥାଇ ଦେଖିପାରିବେ। କାହିଁକି ନା ସେତେବେଳର ଯିଏ ବି ଆକ୍ରମଣ କରୁଥିଲେ, ସିଏ ସବୁ ଘୋଡ଼ାରେ ଆସୁଥିଲେ। ଦୂରରେ ଥାଇ ଆପଣ ଦେଖିପାରିବେ ଯେ କିଏ ଆମ ରାଜ୍ୟକୁ ଆକ୍ରମଣ କରିବାକୁ ଆସୁଛି। ତା ଭିତରେ ବି ସମସ୍ତେ ବସିକିରି କିଏ ଗୀତ ଗାଉଛନ୍ତି, କିଏ ବାଜା ବଜାଉଛନ୍ତି। ପର୍ଯ୍ୟଟକଙ୍କ ପାଇଁ ବହୁତ ପ୍ରକାର ଆନନ୍ଦ ନେବା ପାଇଁ ବିଭିନ୍ନ ପ୍ରକାର ଜିନିଷ ସବୁ ତା ଭିତରେ ରଖାଯାଇଛି। ଇଏ ଦୁର୍ଗକୁ ଦେଖନ୍ତୁ। ଆମେ ବର୍ତ୍ତମାନ ଏଇ ବାଟ ଦେଇ କାରରେ ସବୁ ଗଲୁ ଆଉ କାର୍ ଆମକୁ କିଛି ବାଟ ଦୂରରେ ଛାଡ଼ିଦେଲା। ସେଠାରୁ ଅଟୋ ଯୋଗେ ଉପରକୁ ଗଲୁ। ତାପରେ ତା ଭିତରଟା ସମ୍ପୂର୍ଣ୍ଣ ଭାବେ ବୁଲାବୁଲି କଲୁ। ବହୁତ ସୁନ୍ଦର ଲାଗିଲା ରାଜସ୍ଥାନର ଏ ମେହନଗଡ଼ ପୋର୍ଟ ବୁଲିକିରି।